So hello guys, good morning to everyone. ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ବହୁତ ଦିନ ପରେ ମୋର ଡେଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ କିଛି ପ୍ରୋବ୍ଲେମ୍ ହୋଇଯାଉଛି ମାନେ ଏଡ଼ିଟିଂ ବଗେରା କଲାରେ, ସେଥିପାଇଁ ମୁଁ ବ୍ଲଗ୍ଟି ଡେଲି ପକାଇ ପାରୁନାହିଁ। ତ ଏବେ ହେଉଛି ମୋର ବ୍ଲଗ୍ ବଗେରା ଯାହା ବି ହେବ ରେଗୁଲାରଲି ଅପଡ଼େଟ୍ ହେବ। ଓକେ, ତ ଏବେ ତ ମୁଁ ଦେଖିପାରୁଥିବେ, ଜଷ୍ଟ ସକାଳୁ ଉଠିଲି, ଉଠିକି କିଛି ନାହିଁ, ବ୍ରସ୍ ବଗେରା କଲି। ଜଷ୍ଟ ଦେଖିପାରୁଥିବେ ବିସ୍କୁଟଟି ଥିଲା, ଟିକେ ଭୋକ ହେଲା, ସେଥିପାଇଁ ଖାଇଦେଲି। ତ ଏବେ ଯାଉଛି, ଟିକେ କାମ ଅଛି। ଆଜି କୁଆଡ଼େ କ'ଣ ଯାଉଛି ଆପଣଙ୍କୁ ମୁଁ ଫୁଲ୍ ଭିଡ଼ିଓରେ ଏତେ ଦେଖେଇବି। ଚାଲନ୍ତୁ ଯିବା। ସୋ ହେ ଗାଇଜ୍, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ନୂଆ ଘରେ। ତ ଦେଖିପାରୁଥିବେ ମାମା ଏଠି ଚଉଦ ଚଉଦି କ'ଣ କରୁଛି ତାର ଶାଢ଼ୀ ଫାଢ଼ୀ। ତ ଏବେ ଯିବା ଆମେ ଦେଖିବା ଇଟା କ'ଣ ଆସିଛି, ରଖି ଯାଇକି ସାମ୍ପୁଲ ନେଇକି ଆସିଥିଲା। ଚାଲନ୍ତୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ଇଟା ଆସିଛି ଆମର। ତ ଏଇଟା ଟେଷ୍ଟ କରିବା, ଏଇଟା ହେଉଛି ଆମର ଭଲ ଅଛି ନା ଖରାପ ଅଛି। ମୁଁ ଆକୁ ଉପରୁ ଧରିକି ଛାଡ଼ିବି, ଆଗ ତଳେ ମ୍ୟାଟ୍ରେ ଛାଡ଼ିବି, ତାପରେ ହେଉଛି ସେପଟେ ଯେଉଁ ସିମେଣ୍ଟ ଏଟା ହେଇଛି ଏ ଜାଗାରେ ଛାଡ଼ିବି, ଦେଖିବା କ'ଣ ହେଉଛି। ଦେଖନ୍ତୁ, କିଛି ହେଲାନି, ତାମାନେ ଏଠି ଚଳିବ। ଏବେ ମୁଁ ପକେଇବି, ଏଠି ପକେଇ ଦେଖିବି, ଦେଖିବା ଭାଙ୍ଗୁଛି ନା ଭାଙ୍ଗୁନି। ଯଦି ନ ଭାଙ୍ଗିଲେ ତାହେଲେ ଇଟା ଭଲ ଅଛି। ଇଟା ଭାଙ୍ଗିଗଲା, ଆଉ କିଛି ହେଇପାରିବନି, ଇଟା ଖରାପ ପୁରା। ଦେଖିପାରୁଥିବେ ଦିଖଣ୍ଡ ପୁରା ହେଇଗଲା ଥରକରେ। ଫିର୍ ବି ଦେଖିବା ଜାଗା ସ୍ପଟକୁ ଯାଇକି କେମିତି କ'ଣ ଇଟା ରହୁଛି। ଚାଲନ୍ତୁ ଯିବା। ତ ହେଉଛି ଭାଇ, ଦେଖିପାରୁଥିବେ ମୋତେ ବହୁତ ଜୋରେ ଭୋକ ହେଲାଣି, ଯାଉଛି ଏବେ ଖାଇବା ପିଇବା କରିବି। ତ ଆପଣ ସମସ୍ତେ ଖାଇଥିବେ, ମୁଁ ବି ଯାଉଛି ଖାଇବାକୁ। ଦେଖିପାରୁଥିବେ ଇଏ ଭଳିଆ ପିଲା ଥିଲେ ଆଉ ଖାଲି ପବଜି ଫ୍ରି ଫାୟାର ମାଡ଼, ଆଉ ତା ବିନା କିଛି ନାହିଁ। ଆଉ ମୁଁ ବି ଯାଉଛି ଖାଇଦେବି, ଆପଣ ତ ଖାଇଥିବେ। ଆଉ ଫେର ଦେଖା ହେବା। ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତି ଆମେ ଏଠି ଆସିଛୁ ଇଟା ଦେଖିବାକୁ। ତ ଇଟା ଗୁଡ଼ାକ ବେଶ ଭଲ ଥିଲା। ତ ଏପଟେ ଯେଉଁ ଲାଷ୍ଟ ଆଡ଼େ ଯେଉଁ ଥୁଆ ହେଇଛି, ତ ସେଇଟା ବହୁତ ଦିନର, ଆଉ ଏଇଟା ଜଷ୍ଟ ଏବେ ବନା ହେଇକି ଥୁଆ ହେଇଛି। ତ ରେଟ୍ ବି ଠିକ୍ଠାକ୍ ଥିଲା। ତ କଥା ହେଇକି ସେଟା ଆମେ ନେଇକି ଆସିଲୁ। ତା ଭିତରେ ମୁଁ ଯାଇ କହିଥିଲି ଯେ ସିମେଣ୍ଟ ପକାଇବାର ଥିଲା, ତ ସିଏ ବି ଅଟୋ ଆଣି ସିମେଣ୍ଟ ବି ସେ ତାର ପକାଉଛି। ଗାଇସ୍, ଦେଖିପାରୁଥିବେ ଆମେ ଆସିଛୁ ଏବେ ଆମର ସିମେଣ୍ଟ ଆଉ ବାଲି ପକାପକି ହେଲା ପରେ ଗାଡ଼ି ଚଲେଇବାକୁ, ମାନେ ଶିଖୁଛି ଡ୍ରାଇଭର, ନୂଆ ଡ୍ରାଇଭର ମାନେ ହେବେ ବୋଲି ଶିଖୁଛନ୍ତି। ଆଉ ମାନେ ଶିଖା ହେଉଛି 2 ନମ୍ବରରେ ଗିୟର ପକା ହେଇକି, ବିଲକୁଲ ଚଲା ଚାଲି କିଛି ଆସିନି, ନ୍ୟୁ ଡ୍ରାଇଭର। ଆଦି ବି ଭାଙ୍ଗି ସାରିଲାଣି, ଆଜି ଫାଜି କିଛି ନାହିଁ ଏବେ। ଦେଖିବା କେଉଁ ଜାଗା ଯାଉଛି ଗାଡ଼ି ଚଲେଇ ଚଲେଇ, ଘରୁ ପହଞ୍ଚି ପାରୁଛି ନା ଦେଖିବାକୁ ଯାଉଛି। ତ ହେ ଗାଇଜ୍, ଆପଣ ତ ଦେଖିପାରୁଥିବେ ଯେମିତି ଯାଇଥିଲୁ ତାର ମୋର ବୁଲେଟଟା ଧରିକି, ତ ସିଏ ଯାଇଥିଲା ମେନଲି ଟିକେ ଶିଖିବାକୁ। ତ ଆ ଭିତରେ ଦେଖିପାରୁଥିବେ ଏଠି ଆସିକି ଆମର ଇଟା ଗାଡ଼ି ଆସିକି ପହଞ୍ଚିଯାଇଛି, ଯେଉଁଥିରେ ଇଟା ଲୋଡ଼ ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଇଟା ଗୁଡ଼ାକ କାଢ଼ି ଦେଇକି ତାଙ୍କ ପଇସା ତାଙ୍କୁ ଦେଇଦେବା। ସୋ ଗାଇଜ୍, ଦେଖିପାରୁଥିବେ ଯେମିତି ଆପଣଙ୍କୁ ଦେଖେଇଲି କି ମୁଁ ନୂଆ ଟିକେ ଆସିଥିଲି, ତ ଇଟା ପାଖରେ ଆମର ବାଉଣ୍ଡ୍ରି ପଡ଼ିସାରିଛି। ତ ମୋତେ ବହୁତ ସାରା ଭୋକ ଲାଗିଲାଣି, ଯେହେତୁ ସକାଳେ ଯେଉଁ ଖାଲି ବିସ୍କୁଟ୍ ହିଁ ଖାଇଥିଲି, ଆଉ କିଛି ଖାଇକି ଆସିନି। ତ ଦେଖିପାରୁଥିବେ ଏଠି ଶୋଇଛି ସୋମୁ। ସୋମୁ, ଏ ଦେଖୁନି ଆଡ଼େ ଦେଖିପାରୁଥିବେ ଚଷମାଟା ପିନ୍ଧିକି ହିରୋ ବନୁଛି, ପାଠଶାଠ କିଛି ନାହିଁ, ପଳେଇଛି ମୋ ସହିତ। ହେ ତାକୁ ମୁଁ ଡାକିଲି ବୋଲି କହୁଛି, ଆସିଛି ଏ ଖାଲି କହୁଛି ମୁଁ ଘରକୁ ଯିବି, ଘରକୁ ଯିବି ଖାଲି କହୁଛି। ଆଉ ସେଠି ଗଲା, କହିଲା ମୁଁ ଗାଧେଇବି, ଗାଧେଇ ନଥିଲା। ମୁଁ ବି ଗାଧେଇନି, କିନ୍ତୁ ମୁଁ ଗଲେ ଯେହେତୁ କାମ ଥିଲା ନା ଆସିଥିଲି, ତ ଏବେ ଘରକୁ ଗଲା ପରେ ଯାଇ ଗାଧା କରିବି। ତ ସେଟା ଗାଧେଇ ସାରିଲାଣି। କ'ଣ ହେଲା?
ମୁଁ ଏଇନେ ମତେ ଗାଧେଇଲି।
ହଁ, ତ ଦେଖିପାରୁଥିବେ ସେ ତ ଗାଧେଇ ସାରିଲାଣି, ଫ୍ରେଶ୍ ହେଇଗଲାଣି। ଆଉ ଏବେ ଗାଧେଇ ସାରିଲାଣି ଯେହେତୁ, ବାଟ ଗଲେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାପରେ ଝିଅ ଦେଖିବାକୁ ଯିବ। ବୁଝିପାରୁଥିବେ, ଦେଖୁଥିବେ, ମୁଁ ସେଇ ଯୋଗୁଁ ପୁରା ଚଷମାଟା ମାରିକି କି ଷ୍ଟାଇଲ୍ ମାରୁଛି ଦେଖନ୍ତୁ। କହୁଛି ମୁଁ ମାମାକୁ କହିବ। ମାମାକୁ କ'ଣ କହିବୁ? ମୁଁ ତ ଜାଣିଛୁ ତୁ ଝିଅ ଦେଖିବା ପାଇଁ ଯାଉଛୁ ନା, ସେଥିପାଇଁ ହେଉଛି ଚଷମା ପିନ୍ଧୁଛୁ। ଆଉ ଖାଲି ପ୍ୟାଣ୍ଟ ସାର୍ଟ ତୋର ଏଠି ପୁରୁଣା ପ୍ୟାଣ୍ଟ ସାର୍ଟ ଗଳେଇ ଦେଲୁ। ବାଟରେ ଗଲେ ଫେରେ ମୋତେ କହୁଛି ନୂଆ ପ୍ୟାଣ୍ଟ ସାର୍ଟ କିଣା ହବ। ହେଲା କଲେ ମୁଁ ଝିଅ ଦେଖିବାକୁ ଯିବି। ସୋମୁ ହଁରେ ହଁ ତ ଦେଖିପାରୁଥିବେ, ନିଜେ କହିଲା, ଫେର କହୁଛି ଲାଜ ଲାଗୁଛି, ବାହାର କେମିତି ପଳଉଛି, ବୁଝିପାରୁଥିବେ। ହଉ ଠିକ୍ ଅଛି, ଚାଲ ଯିବା। ମୋତେ ଭାରି ଜୋରେ ଭୋକ ହେଲାଣି, ଆଉ ବେଶୀ ଆଉ ଲେଟ୍ କରି ଯାଉଛି, ଯିବି ବାହାରେ ଯିବା। ବାହାରେ ଓଲା ସ୍କୁଟିଟା ଥୁଆ ହେଇଛି, ଯିବା। ବହୁତ ଜୋରେ ଖରା ହେଲାଣି, ଗଲେ ଟିକେ କ'ଣ ଖାଇବା ପିଇବା କରିବା। ସୋ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଘରୁ ବାହାରି ସାରିଛୁ ଆଉ ବାଟରେ ଯାଉଛୁ। ଦେଖିବା କେଉଁଠି କ'ଣ ଥିବ ଯଦି ଖାଇବାକୁ ଆମେ ଖାଇଦେବୁ, କାରଣ ଆଉ ସମ୍ଭାଳି ହେଉନି। ଘରେ ଗଲେ କ'ଣ ଖାଇବୁ, ବାଟରେ ଗଲେ କିଛି କ'ଣ ଖାଇଦେବୁ ଭାବିଛୁ। ଆଉ ଦେଖିପାରୁଥିବେ, ଏଠି ସୋମୁ ହେଇଛି ଲାଜ କରିକି। ଆଉ ମୁଁ ଯାଉଛି ତାକୁ ତା ଗାର୍ଲଫ୍ରେଣ୍ଡ ସହିତ ଦେଖା କରିବାକୁ। ସୋମୁ, ଲାଜ କରନି ରେ, ଲାଜ କରନି। ସେ ଲାଜ କରୁଛି ତ। ଏ ସେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ମାନେ ଦେଖିଲା ବେଳକୁ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଉଛି, ମୋତେ କହୁଛି ଖାଲି ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଉଛି। ଚାଲନ୍ତୁ ଦେଖି ରିଭିଲ୍ କରିବି ତା ଗାର୍ଲଫ୍ରେଣ୍ଡ। ତ ହେଇ ଗାଇସ୍, ଦେଖିପାରୁଥିବେ, ଆମେ ସୋମର ମୋର ଆସିକି ପହଞ୍ଚିଗଲୁ ଥଣ୍ଡା ଦୋକାନରେ। ଏବେ ବସିକି ଥଣ୍ଡା ପିଉଛୁ। ସେ ବହୁତ ଲାଜ କରିଛି, ଦେଖନ୍ତୁ ପଛୁ କେମିତି ପଳେଇଲା।